ନାହିଁ ପଛପଟେ ନହେଲେ ଆଉ ମାନେ ଆଉ ଯଦି ଆପଣମାନଙ୍କ ସାଙ୍ଗ ଫାଙ୍ଗ କିଏ ଆସିଥାନ୍ତେ ତାହେଲେ କୋଉଠି ଥାନ୍ତେ? ହଁ, ସମସ୍ତଙ୍କୁ ନମସ୍କାର। ଯେତେ କୁନି କୁନି ପିଲାମାନେ ଅଛନ୍ତି, ବହୁତ ସ୍ନେହ ମୋ ତରଫରୁ। ଆଜି ବେଶୀ ଛୋଟ ଛୋଟ ପିଲାମାନଙ୍କୁ ମୁଁ ଦେଖିପାରୁଛି। ନିଦ ଲାଗୁନି? କାଲି ସ୍କୁଲ ନାହିଁ? ଛୁଟି ଅଛି। କାଲି କ'ଣ ଗୁଡ୍ ଫ୍ରାଇଡେ। ହଉ, ଆପଣମାନଙ୍କ ଫ୍ରାଇଡେ ଗୁଡ୍ ହଉ, ଖାଲି ଫ୍ରାଇଡେ ନୁହେଁ, ପ୍ରତ୍ୟେକଟି ବାର ଗୁଡ୍ ହଉ। ପ୍ରଥମେ ମୁଁ ଆରମ୍ଭ କରିବି କମିଟି ମେମ୍ବରକୁ ଧନ୍ୟବାଦ ଜଣେଇକି। ପ୍ରତ୍ୟେକଟି କମିଟି ମେମ୍ବର୍ସକୁ, ଜଗତ ଜନନୀ କମିଟିର ପ୍ରତ୍ୟେକଟି ମେମ୍ବରମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ପ୍ଲିଜ୍, କାହିଁକିନା ସେଇମାନଙ୍କ ପାଇଁକି ହିଁ, ସେମାନଙ୍କ ଚେଷ୍ଟାରେ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିପାରିଛି। ମୋର ସବୁବେଳେ ଇଚ୍ଛା ଥାଏ, ଯେବେ ବି ଗୋଟେ ମୌକା ମିଳେ, ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପାଖକୁ ଆସିବା ପାଇଁ। ମୁଁ କେବେ ବି ସେମିତି ମୌକା ଛାଡ଼େନି। ତ ଆଜି ସେମିତି ଗୋଟେ ମୌକା ଆଣିଦେଇଛି ଆପଣମାନଙ୍କର ଏଇ କମିଟି। ତ ଏଇ କମିଟିର ପ୍ରତ୍ୟେକଟି ମେମ୍ବର୍ସ ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି। ऐसे बड़े बड़े शहरों में छोटी छोटी बातें होती रहती हैं, छोड़ दो। ଏମିତି ହୁଏ, ଏମିତି ହୁଏ, ନାଇଁ କି ଏମିତି ହୁଏ, ସେ ଆପେ ଆପେ ସର୍ଟ ଆଉଟ୍ ହେଇଯିବ। ନାଇଁ, ଏମିତି ହୁଏ। ସେ ଡାଇଲଗଟା ମୁଁ ଠିକ କହିଲି ତ? बड़े बड़े शहरों में, ऐसे बड़े बड़े जगहों में ऐसे छोटी मोटी बातें होती रहती है, तो उन्हें छोड़ दो। वाह वाह, ओके, सो स्टार्ट। ଯେହେତୁ ଆଜି ପୁରା ହାଉସଫୁଲ୍ ଅଡିଏନ୍ସ ଅଛନ୍ତି, ମତେ ବହୁତ ଖୁସି ଲାଗୁଛି। ତ ସେଇ ଖୁସିରେ ମୁଁ ମୋର ଗୋଟେ ଫେଭରେଟ୍ ଗୀତ ଆପଣ ସମସ୍ତଙ୍କ ପାଇଁକି ଗାଉଛି। ମ୍ୟୁଜିସିଆନ ଭାଇମାନଙ୍କୁ ପ୍ରଣାମ ଜଣାଉଛି, ପୁରା ଅଣ୍ଡରଗ୍ରାଉଣ୍ଡ ହେଇକି ଅଛନ୍ତି ମଝିରେ। ମୁଁ ବେଶୀ ତ ସୁରିଲା ଗାଏନି, କିନ୍ତୁ ମତେ ଟିକେ ସୁରିଲା କରିଦେବେ ଆପଣମାନେ। ତୋ ଆଖିରେ ମୋ ଆଖିରେ ତୁ, ତୋ ଓଠରେ ମୋ ଓଠରେ ତୁ।
ପାଗଳ ପବନ ନେଇ ଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ତତେ ଉଡ଼େଇ। ପାଗଳ ପବନ ନେଇ ଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ। ପବନରେ ଉଡ଼ି ଉଡ଼ି, ଆକାଶରେ ଉଡ଼ି ଉଡ଼ି, ନା।
ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି। ଆରେ ବାह, ପୁରା ଆପଣଙ୍କର ଇନ୍ ହାଉସ୍ ଟ୍ୟାଲେଣ୍ଟ ଅଛି ଏଠି। ନାଇଁ, ଆପଣଙ୍କର ଜାଗାର ନାଁ ରଖୁଛନ୍ତି ପୁରା। ବହୁତ ବହୁତ ଧନ୍ୟବାଦ। ମନେ ରହିବେ। ବସ୍ତାରୁ ଆପଣ ଆସିଛନ୍ତି? ଆଚ୍ଛା, ଓକେ, ବସ୍ତାରୁ ଆସିଛନ୍ତି, ବସ୍ତାରେ ଟ୍ୟାଲେଣ୍ଟ ଧରିକି ନାଇଁ କ'ଣ, ଆଉ ବସ୍ତେ ଭଲ ପାଇବା ଧରି ମୋ ପାଇଁ। Thank you so much. Actually ଆପଣ ବହୁତ ମନେ ରହିବେ ମୋ ପାଇଁକି ସବୁଦିନ ପାଇଁକି। ଏଇଠି ସମସ୍ତେ ବିଗିଡ଼ି ହେଇକି ଅଛନ୍ତି? ହଁ, ବିଗିଡ଼ି ହେଇକି ଅଛନ୍ତି? ବେଶୀ ବିଗିଡ଼ିବା କଥା ନେଇ। ମୁଁ ଗୋଟେ ଫିଲ୍ମ କରିଥିଲି, ହେଇଗଲାଣି ବହୁତ ଦିନ ତଳେ, ପିଲାଟା ବିଗିଡ଼ିଗଲା, ମନେ ଅଛି? ତାର ଗୋଟେ ଶାୟରୀ ଥିଲା, ମନେ ଅଛି? ଯୋଉଟାକି ମୁଁ, ପପୁ ପମ୍ପମ୍, ସବ୍ୟସାଚୀ ମିଶିକି ଗୋଟେ ଶାୟରୀ ଥିଲା, ମନେ ଅଛି? ବିଗିନିଂରୁ ଭଲ୍ୟୁମ୍ ବଢ଼ା, ସେଟା କହିବି ସେ ଶାୟରୀଟା ଆପଣମାନଙ୍କ ପାଇଁ କି? ଆଉ ଜୋରେ ହଁ କହିଲେ କହିବି। ଝିଅ ମିଷ୍ଟର ଭାସିନୀ ମୁଁ, ରୂପରେ ଅନନ୍ୟା, ହସିଲେ ଲାବଣ୍ୟବତୀ, ରାଗିଲେ ମୁଁ। ବାପରେ, ଡାଇଲଗ ସବୁ ଘୋଷିକି ରଖିଛ। ତାପରେ ହିରୋ କଣ କହିଲା? ନିଆଁ ତ ଲଗେଇ ଦେଇଛ ଏ ଛାତି ଭିତରେ, ବିଗଡ଼େଇ ଦେଲ ତମେ ମୋ ପ୍ରଥମ ଦେଖାରେ। ସୁନା ଠାରୁ ଦାମୀ କାମ, ରୂପା ଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ। ତାପରେ କଣ? ବାহ, ଏଇଠି ପପୁ ପମ୍ପମ୍ ବି ଅଛନ୍ତି ନାଇଁ? ପୁରା ଟ୍ୟାଲେଣ୍ଟରେ ଭର୍ତ୍ତି ହେଇକି ଅଛି ଏ ଜାଗାଟା ନା। ଆଚ୍ଛା, ବେଶୀ ଲେଟ୍ କରିବାନି, କାହିଁକିନା ଆକ୍ଚୁଆଲି ମଞ୍ଚରେ ଯେଉଁ କଳାକାରମାନେ ଅଛନ୍ତି ସେଇମାନଙ୍କର ଆସିବାର ସମୟ ହେଇଗଲାଣି। ମୁଁ ବେଶୀ ଆଉ ସମୟ ନେବିନି। ଆମର ଯେତିକି ଜଣ ଅଛନ୍ତି ମାଉସୀମାନେ, ମା ମାନେ, ମୋର କୁନି କୁନି ଭଉଣୀମାନେ, ସେଇମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡାଇଲଗ କହିବି। ମୁଁ ଜାଣିଛି ଆପଣମାନେ ହିଁ ବେଶୀ ସେ ଡାଇଲଗକୁ ମନେ ରଖିଦେବେ। ସେଟା ହେଉଛି ରାଜା ଝିଅ ସୌମ୍ୟ ହେଇଗଲା ଭବ ଫିଲ୍ମର, ଯେଉଁଥିରେ କି ମୋ ନାଁ ହେଇଥିଲା କଣ୍ଢେଇ। ତ ମୋର ହିରୋ ଥିଲା ଅରିନ୍ଦମ ସେଥିରେ। ତ ଆରମ୍ଭରୁ ଆମେ ବହୁତ ଭଲ ପାଇବା ଦେଖାହେଉଛି, ବଟ୍ ଏଣ୍ଡ ମୋମେଣ୍ଟରେ ମୁଁ ଏକଦମ ଚେଞ୍ଜ ହେଇଯାଉଛି। ହଁ, ସେଇ ଡାଇଲଗଟା କହୁଛି। ଆକ୍ସନ କୁହନ୍ତୁ। ଆକ୍ସନ କହିଲେ ହବ? ଆକ୍ସନ କହିଲେ ହବ? ଆକ୍ସନ ଜୋରେ କୁହନ୍ତୁ। ତୁ ପାଗଳ ହେଇଯାଇଛୁ। ତତେ କଣ ଲାଗିଲା ଏଇ କଣ୍ଢେଇ ରାଣୀ ପୁଣି ତତେ ବାହା ହବ? ଆରେ ଦେଖ ଦେଖ, ସେ ମୋ ବଡ଼ ଦାଦା ଘରର ସବୁ କାମ ଦାମ ବୁଝୁଥିଲେ, ଆଉ ତୁ ତାଙ୍କ ହାତକୁ ଭାଙ୍ଗି ଦେଇଛୁ। ଆଉ ଦେଖ, ସେ ମୋ ସାନ ଦାଦା, ଯୋଉ ହାତରେ ମତେ ଦୁଧ ଭାତ ଖୁଆଇ ଦଉଥିଲେ, ତୁ ତାଙ୍କର ସେଇ ହାତକୁ ଭାଙ୍ଗି ଦେଇଛୁ। ଆଉ ଏଇଥିରେ ଭାବିଲେ ମୁଁ ତତେ ବାହା ହେବି? ଆରେ, ମୁଁ ତୋ ସହିତ ନାଟକ କରୁଥିଲି, ନାଟକ। ମୁଁ ଜାଣିଥିଲି ତୋର ଏତେ ବଳ ଯେ ମୁଁ ଚାହିଁଲେ ବି ତତେ ଭାଙ୍ଗି ପାରିବିନି। ଆଉ ଆଜି ମୁଁ ତତେ ଭଲ ପାଇବାରେ ଭାଙ୍ଗି ଚୁରମାର କରିଦେଲି। ଏତିକି ମାତ୍ର ତାଳିଟା, ଏତିକି ମାତ୍ର। ସବୁ ଶୋଇଗଲେ। ହାଉସଫୁଲ ଅଡିଏନ୍ସ ଥାଇକି ବି ଯଦି ପକେଟରେ ସବୁ ହାତ ଗୁଡାକ ପଶିକି ରହିବ, କେମିତି ହବ? ଟିକେ ପକେଟରୁ।